ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସଚିବ ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲା ଘଟଣାରେ ବିଜେପି ନେତ୍ରୀ କେୟା ଘୋଷ ଶାସକ ତୃଣମୂଳ କଂଗ୍ରେସ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କେୟା ଘୋଷ କହିଛନ୍ତି, ଭବାନୀପୁର ଉପନିର୍ବାଚନରେ ଯେଉଁଠି ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କ ବିରୋଧରେ ଐତିହାସିକ ବିଜୟ ହାସଲ କରିଥିଲେ, ସେଠାରେ ଚନ୍ଦ୍ରନାଥ ଅତି ନିଷ୍ଠାର ସହ କାମ କରିଥିଲେ। ସେହି ବିଜୟର ପ୍ରତିଶୋଧ ନେବା ପାଇଁ ହିଁ ତାଙ୍କୁ ଟାର୍ଗେଟ କରାଯାଇଛି, ଏକଥା କୁହାଯାଇଛି ଏବଂ ତା ସହିତ ସେପଟେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ପଶ୍ଚିମବଙ୍ଗ ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଚାରିଚକିଆ ଗାଡ଼ିକୁ ପୋଲିସ ଜବତ କରିଛି। ତେବେ ଗାଡ଼ିରେ ଲାଗିଥିବା ନମ୍ବର ପ୍ଲେଟଟି ଜାଲ ଏବଂ ଏଥିରେ ପରିବର୍ତ୍ତନ କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରୁ ପୋଲିସକୁ କିଛି ଜୀବନ୍ତ ଗୁଳି ଏବଂ ବ୍ୟବହୃତ ଗୁଳିର ଖୋକା ମିଳିଛି। ପୋଲିସ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରୁଛି ଏବଂ ସାକ୍ଷ୍ୟ ପ୍ରମାଣଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ଯାଞ୍ଚ କରାଯାଉଛି।